ମାୟା, ମମତା, ଘରେ ଯେ ପୂଜା ହବ ତା ପାଇଁ କ'ଣ କ'ଣ ଜିନିଷ ଲାଗିବ ତମେ ଦି ଜଣ ମିଶିକି ଗୋଟେ ଲିଷ୍ଟ ତିଆରି କର।
ପିଇସୀମା, ଦିଦି ଆଉ ମୁଁ ଆମେ ଦି ଜଣ ମିଶି ଲିଷ୍ଟ ତିଆରି କରିସାରିଛୁ। ରୁହନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି।
ହଉ ହଉ, ଯା ଯା।
ନିଅନ୍ତୁ, ଦେଖନ୍ତୁ। ଦିଦି ଗୋଟି ଗୋଟି କରି ଡାକିଲେ ଆଉ ମୁଁ ଲେଖିଛି। ଆପଣ ଆଉ ଥରେ ଭଲ ଭାବରେ ଦେଖିଦିଅନ୍ତୁ ପିଇସୀମା।
ହଁ, ସବୁ ଠିକ ଅଛି ଯେ ଏ ଦି ଚାରିଟା ଜିନିଷ ଛାଡ଼ି ଦେଇଛ, ସେଟା ଆଣିବା ଟାଇମରେ ମନେକରି ନେଇକିରି ଆସିବ, ହେଲା? ନିଅ।
ପିଇସୀମା, ପୂଜାରେ କିଏ କ'ଣ ସବୁ କାମ କରିବେ ସେ ଦାୟିତ୍ୱଟା ଟିକେ ଆପଣ ବାଣ୍ଟି ଦିଅନ୍ତୁ।
ହଁ ଯେ, କିନ୍ତୁ ମୁଁ କାମ ବାଣ୍ଟି ଦେଲେ ଯଦି କାହାର କିଛି ସମସ୍ୟା ହୁଏ ସେତେବେଳେ?
କାହାର କିଛି ସମସ୍ୟା ହେବନି ପିଇସୀମା। ଯାହାକୁ ଆପଣ ଯେଉଁ ଦାୟିତ୍ୱ ଦେବେ ସେଇଟା ସେମାନେ କରିବାକୁ ବାଧ୍ୟ। ଆପଣ ଖାଲି ଥରେ ଅର୍ଡ଼ର ଦେଇକି ଦେଖନ୍ତୁ।
ଠିକ ଅଛି, ତାହେଲେ ଶୁଣ, ପଲ୍ଲବୀ ତ ତାର ଚାକିରି କାମ ପାଇଁ ଦିନ ଯାକ ବାହାରେ ରହୁଛି। ତାହେଲେ ମୋ କହିବା କଥା ହେଲା, ଆଦର୍ଶ ଆଉ ପଲ୍ଲବୀ ଯାହା ଯାହା ଜିନିଷ ସବୁ ପୂଜା ପାଇଁ କିଣିବାର ଅଛି ସେ ଦି ଜଣ ମାର୍କେଟରୁ ସେସବୁ ଜିନିଷ କିଣିକି ଆଣିବେ ନା କ'ଣ କହୁଛ?
ଠିକ ଅଛି ଦାଦିମା।
ଆଉ ହଁ, ତା ସହିତ ଘରର ସବୁ ସାଜସଜ୍ଜା କେମିତି ହବ, କୋଉ ଜିନିଷ କୋଉଠୁ ରହିବ, କୋଉଠୁ ଆଣିବ, ଏସବୁ କଥା ତମେ ଦି ଜଣ ମିଶିକିରି ଚିନ୍ତା କରିବ, ଭାବିବ, ହେଲା?
ଠିକ ଅଛି ଦାଦିମା।
ଆଉ ହଁ, ଅଣ୍ଟା ହଲେଇ ରିମଝିମ୍ ତ କୋଉ NGOରେ କାମ କରୁଛି, ତାର ଅଫିସଟା ତ ଏ ପାଖରେ। ତେଣୁ ଏ ଦି ଜଣ ଯାହା ସବୁ ଜିନିଷପତ୍ର ଘରକୁ ନେଇକି ଆସିବେ ତାର ଦାୟିତ୍ୱ ସବୁ ସେ ଅଣ୍ଟା ହଲେଇ ବୁଝିବ। ଆଉ କୋଉ ଜିନିଷ ଘରକୁ ଆସିଲା, କୋଉ ଜିନିଷ ନ ଆସିଲା, ସେ କଥା ବି ସେ ବୁଝିବ, ତାକୁ କହିଦେବୁ, ହେଲା? ଆଉ ସେ ଖାଇବା ଚୋରଣୀ, ସେ ତ କ'ଣ କହୁଛି ବହୁତ ବଢ଼ିଆ ରୋଷେଇ କରେ, ତାର ଗୋଟେ ହୋଟେଲ ବି ଅଛି। ତାହେଲେ ପୂଜା ଦିନ ସେ ସବୁ ରୋଷେଇର କଥା ବୁଝିବ, ସେ ରୋଷେଇ କରିବ, ହେଲା? ଆଉ ତାକୁ ତା ଝିଅ ସୁକୁଟି ଆଉ ଅଣ୍ଟା ହଲେଇ ଏ ଦି ଜଣ ସାହାଯ୍ୟ କରିବେ। ମାୟା, ଗେଷ୍ଟମାନଙ୍କୁ ନିମନ୍ତ୍ରଣ କରିବା, ସେମାନଙ୍କୁ ସମ୍ଭାଳିବା କାମ ହେଉଛି ତୋର, ଆଉ ପୁରୋହିତଙ୍କ କଥା ବି ତୁ ବୁଝିବୁ, ହେଲା?
ଠିକ ଅଛି ପିଇସୀମା, ମୁଁ ରାଜି।
ଆଉ ହଁ ମମତା, ଏ ସବୁ କାମ ଦେଖାଶୁଣା କରିବା ସହିତ ବି ତୋର ଅସଲ କାମ ହେଲା ମାୟାକୁ ସାହାଯ୍ୟ କରିବା।
ଠିକ ଅଛି ପିଇସୀମା, ମୁଁ ରାଜି।
ଏ ଗୁଣ୍ଠୁଣି।
ଆଜ୍ଞା ଦାଦିମା।
ଶୁଣୁ, ତୁ ଉପରକୁ ଯାଇକି ସେ ଖାଇବା ଚୋରଣୀ ଆଉ ତା ଝିଅ ସୁକୁଟି ଆଉ ସେ ଅଣ୍ଟା ହଲେଇକୁ ଏ କାମକାଜ କଥା କହିଦେଇକି ଆସିବୁ। ଯା ଯା, ଜଲ୍ଦି ଯା।
ଦାଦିମା, ମୁଁ ସମସ୍ତଙ୍କୁ ଚା ଦେଇ ସାରିକି ଯାଇ କହିଦେବି।
ପୁଣି ଆହୁରି ଶୋଇକି କାନ୍ଦୁଛୁ କାଇଁ ମହାରାଣୀ? ଜଲ୍ଦି ଯା, ଫ୍ରେଶ ହ, ଗାଧା। ସେ ରାକ୍ଷାସୁଣୀ ବୁଢ଼ୀ ତତେ ଅପେକ୍ଷା କରି ବସିଛି, ଯା ଜଲ୍ଦି। ଆରେ ତୋ ଜୀବନଟାକୁ କେତେ ଆଉ ନର୍କ ବନେଇବୁ ତୁ?
ତମେ ଖାଲି ମୋରି ଉପରେ ଚିଲାଅ। କେବେ ଭାବିଛ ତମ ଝିଅ ଏମିତି ବିହେଭ କାହିଁକି କରୁଛି? ମୋ ଲାଇଫରେ କେତେ ଏକୁଟିଆ ହେଇଯାଇଛି ମୁଁ।
କେବେ ଭାବିଛ ଏ କଥା? ନିଜ ଝିଅକୁ ସାହାରା ଦେବା ତ ଦୂରର କଥା, କିନ୍ତୁ ତମେ
ତୁ ଏଠି କାହିଁକି ଆସିଛୁ? ତୋର ପୁଣି କ'ଣ ଦରକାର? ତତେ ଦେଖିଲେ ମତେ ବଡ଼ ଦୟା ଲାଗୁଛି ରିମଝିମ୍। ପୁରାପୁରି ଏ ଘରର ଚାକରାଣୀ ବନେଇ ସାରିଲେଣି ତତେ ସିଏ। ତୁ ଦେଖିଲୁ ନା, ଯେତେ ସବୁ ମୂଲିଆ ମଜୁରିଆ କାମ ସେ ବୁଢ଼ୀ ଆମ ତିନି ଜଣକୁ ଦଉଛି, ଆଉ ଯେତେ ସବୁ କ୍ରେଡିଟ୍ ନେଲା ଭଳିଆ କାମ ବୁଢ଼ୀ ସେ ପଲ୍ଲବୀକୁ ଦଉଛି।
ମୁଁ ତ ସେଇ କଥା କହିବାକୁ ଏଠିକୁ ଆସିଥିଲି ରୁବି ଆଣ୍ଟି। ଏବେ ଆମେ କ'ଣ କରିବା? ମୋତେ ତ ବହୁତ ଟେନସନ୍ ଲାଗୁଛି। ଯଦି ଏସବୁ ଏମିତି ଚାଲୁ ରହେ ତାହେଲେ ତ ସତକୁ ସତ ମୁଁ ଏ ଘରର ଚାକରାଣୀ ହେଇଯିବି।
ଆରେ ହଟ୍ ରିମଝିମ୍, ଯଦି ତୁ ଏ ଘରର ଚାକରାଣୀ ହବୁ ତାହେଲେ ମୁଁ କାହିଁକି ଅଛି? ତୁ ଖାଲି ଦେଖିଯା ରିମଝିମ୍, ତୋର ଏ ରୁବି ଆଣ୍ଟି କ'ଣ କରୁଛି। ମୁଁ ଯଦି ସବୁଦିନ ପାଇଁ ସେ ବୁଢ଼ୀକୁ ସେଜରେ ପକେଇ ନ ଦେଇଛି ତାହେଲେ ମୋ ନାଁ ବି ରୁବି ନୁହଁ।
କ'ଣ କରିବେ ଆପଣ ରୁବି ଆଣ୍ଟି?
କଥାରେ ଅଛି ନା, ପେଜ ଉତୁରିଲେ ଚୁଲିକୁ, ମଣିଷ ଉତୁରିଲେ ମଶାଣିକୁ। ବହୁତ ହେଇଗଲା ରିମଝିମ୍, ଆମକୁ ଏମିତି କୁକୁର ମାଙ୍କଡ଼ ଭଳି ବିହେଭ୍ କରିବା। ଏବେ ଆମକୁ କିଛି ଗୋଟେ ଡ୍ରାଷ୍ଟିକ୍ ଷ୍ଟେପ୍ ନେବାକୁ ପଡ଼ିବ। ତ ଶୁଣ। ଏଇ, ଏଠି କାହିଁ ଆସିଲୁ? ଲୁଚି ଲୁଚି ଆମ କଥା ଶୁଣୁଥିଲୁ?
ମୁଁ କାଇଁ କିଛି ନାହିଁ ତ। ମୁଁ ତ ଏବେ ଏବେ ଆସି କବାଟ ବାଡ଼େଇଲି, ମୁଁ କୋଉଠୁ ଶୁଣିଲି? କାଇଁ ଆପଣ ଦି ଜଣ ଏମିତି କ'ଣ କଥା ହଉଥିଲେ କି ଯୋଉଟା ମୋର ଶୁଣିବା ଉଚିତ ନଥିଲା?
ଏଇ, ବହୁତ କଥା କହୁଛୁ ତୁ, ମତେ ଲାଗିଲାଣି ତୋର ଠିକ କରିବାକୁ ପଡିବ। ଚାଲ ତଳକୁ ଚାଲ, ଚାଲ।
ଓହୋ, ବଞ୍ଚିଗଲା ମଣିଷ। ଯା ହଉ ନିମକି କିଛି ବି ଶୁଣିନି, ନହେଲେ ମୋର ସବୁ ପ୍ଲାନ୍ ବର୍ବାଦ ହେଇଯାଇଥାନ୍ତା।
ବୁଝିଲୁ, ନବଗ୍ରହ ପୂଜା ଆଗରୁ 9 ଦିନ ଧରି ହଉଥିଲା, କେତେ ନୀତିକାନ୍ତି ମାନିବାକୁ ପଡୁଥିଲା। ଆଉ ଆଜିକାଲି ତ 3 ଦିନରେ ପୂଜା ସରିଯାଉଛି। ଆଉ ହଁ, ଏଇ 3 ଦିନ କିନ୍ତୁ ଆମକୁ ବହୁତ ନିଷ୍ଠାରେ ରହିବାକୁ ପଡ଼ିବ। ଆଉ କୁଳ ଦେବତାଙ୍କ ପୂଜା ପାଇଁ 5 ନଦୀରୁ ପାଣି ଆଣିବାକୁ ପଡ଼ିବ। ମମତା, ମନେ ଅଛି ତ ତୋର?
ହଁ ପିଇସୀମା, ଏସବୁ କଥା ଆମେ ଗୋଟି ଗୋଟି କରି ଲିଷ୍ଟରେ ଲେଖି ରଖିଛୁ, କାରଣ ଆମେ ଭୁଲିଯିବୁ ନା, ସେଥିପାଇଁ।
ହଉ ହଉ, ଭଲ।
ପିଇସୀମା, ମମତା ଥାଉ ଥାଉ ଏସବୁ ନୀତିକାନ୍ତି ସମ୍ଭାଳିବାରେ କିଛି ଅସୁବିଧା ହବନି। ସେ ଏକା ହିଁ ସବୁ ସମ୍ଭାଳି ନେବେ, ମୁଁ ତ ଖାଲି ନାଁକୁ।
ମୁଁ ଏକା ନୁହଁ ପିଇସୀମା, ଏସବୁ ବିଷୟରେ ପଲ୍ଲବୀ ବି ବହୁତ ସାବଧାନ।
ପୂଜା ପଦ୍ଧତି ନୀତିକାନ୍ତିରେ ସେ କୌଣସି ବି ଭୁଲ କରେନି। ଯଦି ସେ ନ ଜାଣିଥିବ ତାହେଲେ ସେ ଆଗୁଆ ପଚାରି ବୁଝିନବ। ନିଅନ୍ତୁ ପିସିମା ଚା।
ହଉ ଦେ। ବଢ଼ିଆ ହେଇଛି। କ'ଣ କହୁଛୁ ତୁ ମମତା? ଏତେ ଅଳ୍ପ ବୟସରେ ତାର ସବୁ କଥାରେ ଏତେ ଜ୍ଞାନ। ହଉ, ଭଲ ଭଲ, ଏଗୁଡ଼ା ହେଉଛି ଶ୍ରଦ୍ଧା ଆଉ ଭକ୍ତିର ପରିଣାମ। ଶୁଣୁ, ମୁଁ ତାକୁ ଦେଖୁ ଦେଖୁ ବୁଝି ଯାଇଥିଲି ସେ ଝିଅଟା ବହୁତ ଭଲ, ବଢ଼ିଆ ଝିଅଟା।
ଏସବୁ ଘରକରଣା ବିଷୟରେ ତା ପାଖରୁ ଆପଣ ଗୋଟେ ବି ଖୁଣ ବାହାର କରିପାରିବେନି ପିସିମା।
ବାସ୍ ସାନମା ବାସ୍, ମୋର ପ୍ରଶଂସା କରିବା ସେତିକି ଥାଉ। ଦାଦିମା, ପ୍ରକୃତ ସତ କଥା ହେଲା ଏସବୁ ଘରକରଣା ମୁଁ ମାମା ଆଉ ସାନମାଙ୍କ ଅଣ୍ଡରରେ ରହି ଟ୍ରେନିଂ ନେଇ ଜାଣିଛି, ନହେଲେ ଆଗରୁ ଏସବୁ ବିଷୟରେ ମୁଁ କିଛି ବି ଜାଣିନଥିଲି। ଆଚ୍ଛା ଦାଦିମା, ମୁଁ ଏବେ ଆସୁଛି, ମତେ ଏବେ ଡ୍ୟୁଟି ଯିବାକୁ ପଡ଼ିବ।
ହଁ, ତୁ ଯା। ହେଲେ ପଲ୍ଲବୀ, ସେ ସୁକୁଟିକୁ ରୋଷେଇ କିଏ ଶିଖେଇବ? ହଁ।
ପିସିମା, ମୁଁ ଅଛି ନା।
ନାଇଁ ନାଇଁ ନାଇଁ, ସେ କାମ ତୁ କରିପାରିବୁନି। ଓଲେଇ ଗାଈକୁ ଭଲରେ ଶାସନ କରିବା ପାଇଁ ଭଲ ଗଉଡ଼ ଦରକାର, ଆଉ ସେ କାମଟା ମୁଁ କରିବି, ମୁଁ, ତୁ ନୁହେଁ।
ମାମା, ସାନମା, ଏବେ ମୁଁ ଆସୁଛି। ଆକ୍ଚୁଆଲି ଆଜିକାଲି ସହରରେ ଝିଅମାନଙ୍କୁ କିଡନାପ୍ କରି ତାଙ୍କୁ ଫରେନ୍ରେ ବିକ୍ରି କରିଦେଉଥିବା ଗ୍ୟାଙ୍ଗ ମାନେ ପୁରା ସହର ସାରା ଖେଳେଇ ହେଇସାରିଲେଣି। ସେଥିପାଇଁ ପୋଲିସକୁ ପ୍ରତିଟି ମୁହୂର୍ତ୍ତରେ ଆଲର୍ଟ ହେଇ ରହିବାକୁ ପଡୁଛି। ଆଉ ଆଜି ଯଦି ମୁଁ ଯାଇ ସେଠି ଲେଟ୍ରେ ପହଞ୍ଚିବି ନା, ତାହେଲେ ଚାକିରିରୁ ମୋତେ ସିଧା ସିଧା ବିଦା କରିଦେବେ।
ହଉ ହଉ ହଉ, ତୁ ଯା। ଶୁଣୁ ବାବା, ସାବଧାନରେ ଯିବୁ, ହେଲା?
ଆଜ୍ଞା, ଆସୁଛି।
କେହି ଯଦି ଏ ଘରେ ଭୁଲ କରୁଛି ତାହେଲେ ତାକୁ କଠୋରରୁ କଠୋର ଶାସ୍ତି ମିଳୁଛି, ତା ପାଇଁ ଏତେ ଟିକେ ବି କ୍ଷମା ନାହିଁ। କିନ୍ତୁ ପଣ୍ଡିତର ପୁଅ ମାଙ୍କଡ଼ ମାରିଲେ ଦୋଷ ନଥିଲା ଭଳି ପଲ୍ଲବୀର ବି ସବୁ ଦୋଷ ମାଫ।
ଦିଦି, ତୁ କ'ଣ କହିବାକୁ ଚାହୁଁଛୁ?
ଘରେ ପୂଜାର ଆୟୋଜନ ଚାଲିଛି, କିନ୍ତୁ ପଲ୍ଲବୀ ମ୍ୟାଡମଙ୍କ ପାଇଁ ତାଙ୍କ ଡ୍ୟୁଟି ଇମ୍ପୋର୍ଟାଣ୍ଟ। ସକାଳୁ ସକାଳୁ ଘରୁ ଏବେ ମହାରାଣୀ ବାହାରି ଗଲେ ଯେ କେତେବେଳେ ଆସିବେ ସେ କଥା କିଏ ଜାଣେ। ଘରୁ ବାହାରି ଗଲା ପରେ ସତକୁ ସତ ଡେରି ରାତି ପର୍ଯ୍ୟନ୍ତ ଇଏ ଡ୍ୟୁଟି କରୁଛି ନା ଆଉ କ'ଣ, ସେ କଥା ତ ଭଗବାନଙ୍କୁ ଜଣା।
ହେଇ, ଚୁପ୍ କର, ପାଟି ପୁରା ବନ୍ଦ। ପଲ୍ଲବୀ ସମାଜର ଭଲ କରିବା ପାଇଁ ଡ୍ୟୁଟି କରିବାକୁ ଯାଇଛି। ତୋ ଝିଅ ସୁକୁଟି ଭଳିଆ କୋଉ କ୍ଲବ କି ଡିସ୍କୋରେ ଯାଇ ମଦ ପିଇକିରି ଥେଇ ଥେଇ କରି ନାଚିବା ପାଇଁ ନୁହେଁ। ତୁ ଦେଖିବୁ, ବାହାର କାମ କରିବା ସହିତ ପୂଜା ପାଇଁ ତାକୁ ଯୋଉ ଯୋଉ କାମ ଦିଆ ହେଇଛି ସେ ସବୁ କାମ ଠିକ ଠିକ କରିବ। ଅହନ୍ତା କଲା ଭଳି ସବୁବେଳେ ତା ପଛରେ ପଡ଼ନି କି ସକାଳୁ ସକାଳୁ ମୋ ମୁଣ୍ଡଟାକୁ ତୁ ଖାଆନି। ମମତା, ତୋ ସାଙ୍ଗରେ ମୋର ଟିକେ କାମ ଅଛି, ଚାଲ ତୁ ମୋ ସାଙ୍ଗରେ। ତୁ ସାହାଯ୍ୟ କରିବୁ ତ ମତେ?
ସାହାଯ୍ୟ କାହିଁକି ପିସିମା, ଆପଣ ବାସ୍ ମୋତେ ଅର୍ଡର ଦିଅନ୍ତୁ, ମୁଁ ସବୁ କାମ କରିଦେବି।
ଏ ମାୟା, ତୁ ତୋର ଏ ଖାଇବା ଚୋରଣୀ ଭଉଣୀକୁ ଟିକେ ବୁଝା। ତା ମୁଣ୍ଡରେ ନା ଗୋବର ଭର୍ତ୍ତି ହେଇଛି, ଗୋବର। ତାର ଭାଗ୍ୟ ଭଲ ଯେ ମୁଁ ତାକୁ ଲତ ମାରିକିରି ଘରୁ ବାହାର କରିଦେଇନି।
ପିଇସୀମା କ'ଣ କହୁଥିଲେ ପରା, କାମ ଅଛି, ଚାଲନ୍ତୁ ଯିବା।
ହଁ, ଆସ ଆସ।
ମତେ ସିନା ଲାତ ମାରି ଏ ଘରୁ ବାହାର କଲେନି, ମୋ ଭାଗ୍ୟ ଭଲ, କିନ୍ତୁ ଆକୁ ଦେଖିଲା ପରେ କ'ଣ କହିବେ ପିଇସୀମା? ଦେଖନ୍ତୁ।
ରହ ଦିଦି, ଖବରଦାର, ତୁ ସେମିତି କିଛି ବି କରିବୁନି।
ଚାଲ ମମତା, ଏ ଖାଇବା ଚୋରଣୀ ମତେ କଣ ଦେଖେଇବ ବା? ହଁ, ଚାଲ ମ।
ତୁ ମତେ ଅଟକେଇଲୁ କାହିଁକି ମାୟା? ମୁଁ ଯାହା କହୁଛି ତୋ ଭଲ ପାଇଁ କହୁଛି, କିନ୍ତୁ ବୋଧହୁଏ ମୁଁ ସତ କହୁଛି, ସେଇଥିପାଇଁ ମୋ କଥାଟା ସମସ୍ତଙ୍କ ଦେହରେ କଣ୍ଟା ଭଳି ଫୋଡ଼ି ହେଇଯାଉଛି, ଏମିତିକି ତୋ ଦେହରେ ବି। କିନ୍ତୁ ଗୋଟେ କଥା ମନେ ରଖ ମାୟା, ସତ ସବୁବେଳେ ସତ। ମିଠା ମିଠା କଥା କହି ସମସ୍ତଙ୍କ ଆଖିରେ ଧୂଳି ଦେଇ ପଲ୍ଲବୀ ତା ନିଜ ହିସାବରେ ତା କାମ ହାସଲ କରିନେଉଛି। ମମତା ଆଉ ପିଇସୀମା ସେ ଦି ଜଣଙ୍କୁ ହାତ କରି ସେ ତତେ ଶେଷ କରିଦେବାକୁ ଚାହୁଁଛି। ଖାସ୍ ତାରି ପାଇଁ ସମସ୍ତଙ୍କ ସାମ୍ନାରେ ପିଇସୀମା ତତେ ଇନସଲ୍ଟ କଲେ। ସିଏ ହିଁ ତତେ ମମତା ପାଖକୁ ଯାଇ ମମତା ପାଖରେ ମୁଣ୍ଡ ନୁଆଇବାକୁ ବାଧ୍ୟ କରିଦେଲା। ଏଇସବୁ ଫଟୋ ହିଁ ହେଉଛି ପଲ୍ଲବୀର ଅସଲ ରୂପ। ଡ୍ୟୁଟି ନାଁରେ ବାହାରେ ବୁଲି ବୁଲି ସେ କୋଚିଂ ମାଷ୍ଟର ସହିତ ଇଏ ରୋମାନ୍ସ କରୁଛି, ସେଇଥିପାଇଁ ତ ଘରେ ଆଦର୍ଶକୁ ପଚାରୁନି, ଆଉ କାଳେ ଧରା ପଡ଼ିଯିବ, ସେଇଥିପାଇଁ ବହୁତ ଚାଲାକରେ ନୀଲମକୁ ୟୁଜ୍ କରୁଛି ସିଏ।
ନୀଲମକୁ?
ହଁ ମାୟା, ହଁ। ଝଟକା ଲାଗିଲା ନା ତତେ? ମତେ ବି ସେଦିନ ଠିକ୍ ଏମିତି ଝଟକା ଲାଗିଥିଲା, ଯୋଉଦିନ ପଲ୍ଲବୀ ରାତି ଅଧରେ ସଞ୍ଜୀବକୁ ସାଙ୍ଗରେ ନେଇ ଏ ଘରକୁ ଆସିଥିଲା ଆଉ ନୀଲମ ହାତରେ ଚା ଦେଇ ସେ ସଞ୍ଜୀବ ରୁମକୁ ପଠେଇଥିଲା। ୟା ପଛରେ ପଲ୍ଲବୀର କେତେ ବଡ଼ ଚାଲାକି ଥିଲା କିଛି ବୁଝିପାରିଲୁ ନା ନାହିଁ? ସଞ୍ଜୀବକୁ ନେଇ ତା ନିଜ ଉପରେ କଳଙ୍କ ଲାଗିବାରୁ ବଞ୍ଚିବା ପାଇଁ ସେ ନୀଲମକୁ ସଞ୍ଜୀବ ରୁମକୁ ପଠେଇଥିଲା ଆଉ ସେ ନୀଲମକୁ ବଦନାମ କରିବା ପାଇଁ ପ୍ଲାନ୍ କରୁଥିଲା। ମୋର ତ ଭାଗ୍ୟ ଭଲ, ମୁଁ ସେ ସଞ୍ଜୀବ ରୁମରେ ନୀଲମକୁ ଦେଖିଦେଲି ଆଉ ତୁରନ୍ତ ନୀଲମକୁ ଟାଣି ଆଣି ମୋ ରୁମ୍ ଭିତରେ ରଖିଦେଲି, ନହେଲେ ତ ସେଇଦିନ କଥା ସରିଥିଲା। ମାୟା, ଭାଗ୍ୟ ଭଲ ନୀଲମକୁ ବଞ୍ଚେଇଦେଲି ମୁଁ। ଲାଗୁଛି ମାୟା ଉପରେ ମୋ କଥାର ପ୍ରଭାବ ପଡ଼ିବା ଆରମ୍ଭ କଲାଣି। ତାମାନେ ଲୁହା ଗରମ ଅଛି ଆଉ ହାତୁଡ଼ି ପିଟିବା ପାଇଁ ଏଇଟା ହିଁ ହେଉଛି ଠିକ୍ ସମୟ। ମୋ କଥା ମାନ ମାୟା, ଏ ଫଟୋ ସବୁ ପିଇସୀ ମାକୁ ଦେଖେଇଦେ, ଏବେ ହିଁ ସେ ପଲ୍ଲବୀର କାମ ତମାମ କରିଦେବେ। ନେ। ଭଲ କି ଦେଖେ।
ଟାଇମ୍ ବି ଦେଖ ମାୟା, କେତେବେଳେ ସକାଳୁ ସକାଳୁ, କେତେବେଳେ ସନ୍ଧ୍ୟାବେଳେ। ଏ ଫଟୋ ବି ଦେଖ ମାୟା, କେମିତି ରାତି ଅଧରେ ମନ୍ଦିରରେ ସଞ୍ଜୀବ କାନ୍ଧରେ ମୁଣ୍ଡ ଦେଇ ବସିଛି। ଯେମିତି ଆଦର୍ଶ ନୁହଁ, ସଞ୍ଜୀବ ହେଉଛି ତାର ଇହକାଳ ପରକାଳର ଦେବତା। ଏମିତି ଝିଅ ଯିଏ ଘରେ ସ୍ୱାମୀ ଥାଉ ଥାଉ ପର ପୁରୁଷ ସାଙ୍ଗରେ ଲିପ୍ତ, ସିଏ କ'ଣ କେବେ ମହାପାତ୍ର ଖାନଦାନର ବୋହୂ ହେବାକୁ ଯୋଗ୍ୟ କହ?
ମୁଁ ତ ଭାବିଥିଲି ଏସବୁ ତୋର ଭୁଲ ଧାରଣା ଦିଦି, ହେଲେ ଇଏ ତ
ସତ। ଚାଲ ଯିବା, ଏଇ ମୁହୂର୍ତ୍ତରେ ଏସବୁ ଫଟୋ ପିଇସି ମାଙ୍କୁ ଦେଖେଇଦେବା, ତାପରେ ଦେଖିବା କ'ଣ ହଉଛି। ଚାଲ।
ରହ ଦିଦି, ତୁ ସେମିତି କିଛି ବି କରିବୁନି ଦିଦି। ଯୋଉ ପର୍ଯ୍ୟନ୍ତ ପ୍ରକୃତ ସତ କ'ଣ ମୁଁ ନୀଲ ମୁହଁରୁ ନ ଶୁଣିଛି, ପଲ୍ଲବୀକୁ ସଞ୍ଜୀବ ସାଙ୍ଗରେ କ୍ଲୋଜ୍ ହବାର ନିଜ ଆଖିରେ ନ ଦେଖିଛି, ସେ ପର୍ଯ୍ୟନ୍ତ ଏ କଥାକୁ ମୁଁ ବିଶ୍ୱାସ କରିବିନି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।